Hello and good evening, fellas. କେମିତି ଅଛ ସବୁ? ଶୀତ ଋତୁର ଏନ୍ଜୟମେଣ୍ଟ ଚାଲିଛି କି ନାହିଁ? ବହୁତ ଏଥରକ ଶୀତ ବହୁତ ହଉଛି। ବ୍ଲାଙ୍କେଟ ଭିତରେ ଖାଲି ପଶିକି ରହୁଛ କି ପଢ଼ାପଢ଼ି ବି କରୁଛ? କରୁଛ ନା? ହଁ, ଜଲ୍ଦି ଜଲ୍ଦି ପଢ଼ାପଢ଼ି କର, because ଆମର ଏଇଟା 10th boards ଚାଲିଛି ଆଉ 2 to 3 months ଭିତରେ ଏକ୍ଜାମ୍ସ କମ୍ପ୍ଲିଟ୍ ହେଇଯିବ। ଦେନ୍ ତାପରେ ତମେ ଆରାମସେ ଲାଇଫକୁ ଏନ୍ଜୟ କରିବ 2-3 ମନ୍ଥସ୍ ପାଇଁ ଆଟଲିଷ୍ଟ। ଓକେ, ତ ଆଜି ଆମେ ପଢ଼ା ଷ୍ଟାର୍ଟ କରିବା। ଆମେ ପଢ଼ିବା ଆଜି ଦଶମ ଶ୍ରେଣୀ ଇଂଲିଶର chapter number 7, The Tiger in the House ର ପାର୍ଟ ନମ୍ବର 2। ପାର୍ଟ 1ଟା ଅଲରେଡ଼ି ଅଛି ୟୁଟ୍ୟୁବରେ, ତମକୁ ଯଦି ଦରକାର ତମେ ସେଠି ଯାଇକି ଦେଖିପାରିବ। ଠିକ ଅଛି, ଚାଲ ଯିବା। ଆଚ୍ଛା, ଯିବା ପୂର୍ବରୁ ଫାର୍ଷ୍ଟ ସମରି ନେଇଯିବା ପାର୍ଟ 1ରେ କ'ଣ ପଢ଼ା ହେଇଥିଲା। ପାର୍ଟ 1 ଆମେ ପଢ଼ିଥିଲେ, ଆମେ ଜାଣିଥିଲେ କି ଟାଇଗର ଗୋଟେ ଜଣେ ଘରେ ଅଛି। କାହା ଘରେ? ଗ୍ରାଣ୍ଡଫାଦର ତାକୁ ଆଣିଥିଲେ ଜଙ୍ଗଲରୁ ଆଉ ତା ନାଁ ଦେଇଥିଲେ ଟିମୋଥି। ଆଉ ଗ୍ରାଣ୍ଡମଦର ତାର ବହୁତ କେୟାର କରୁଥିଲେ, ତାକୁ ଖାଇବାକୁ ସବୁ ପୁରା ଟାଇମ୍ ଟୁ ଟାଇମ୍ ଦିଆ ହଉଥିଲା। ତାକୁ ଫାର୍ଷ୍ଟ ମିଲ୍କ ଦେଲେ, କ୍ଷୀର ଦେଲେ ତାକୁ ପିଇବା ପାଇଁ, ଦେନ୍ ତାପରେ ରାବିଟ୍ ଦେଲେ, ପିଗ୍ ଦେଲେ, ଯାହା ଯେମିତି ଯୋଉ ୱେରେ ତାକୁ ଦରକାର ଥିଲା ଖାଇବା, ତାକୁ ସେଇ ସେଇ ୱେରେ ଆଉ ଟାଇମ୍ରେ ପୁରା ଦଉଥିଲେ। ତାର ବହୁତ କେୟାର କରୁଥିଲେ। ସେ ପୁରା ଏମିତି ଛୋଟଟେ କୁନିଟେ ଥିଲା। ତାପରେ ଧୀରେ ଧୀରେ ବଡ଼ ହବା ଷ୍ଟାର୍ଟ ହେଲା। ତାପରେ ବଡ଼ ହେଇକି କ'ଣ କ'ଣ ସବୁ କଲା ଆମେ ଏବେ ନେକ୍ସଟ ପଢିବା। ସେଇଠି ଆମେ ପଢିଥିଲେ କି ସେମିତି ବହୁତ ବଡ଼ ହେଇଯାଇଥିଲା, ତ ତାକୁ ଆମର ଯୋଉ ନାରେଟର ଯିଏ, ସିଏ ଯେତେବେଳେ କହୁଥିଲେ, କହିଲେ ମୁଁ ତାକୁ ଯେତେବେଳେ ବାହାରକୁ ନେଇକିନା ଯାଏ, ତାର ଏତେ ବଡ଼ ଚେନ୍ ଥାଏ, ଚେନ୍ରେ ବନ୍ଧା ହେଇକିନା ଥାଏ। ମୁଁ ତାକୁ ନେଲା ବେଳକୁ ସେ ଯେତେବେଳେ ଯାଏ ଏତେ ଜୋରସେ ଭିଡ଼ି ହେଇଯାଏ କି ମୁଁ ତାକୁ ଧରି ପାରେନି, ସେ ମୋ କଣ୍ଟ୍ରୋଲର ବାହାରକୁ ହେଇଯାଏ। ଆଉ ଯେତେବେଳେ ମୁଁ ତାକୁ ୱାକ୍ କରିବା ପାଇଁ ନେଇକି ଯାଏ, ଆମେ ଯେତେବେଳେ ବାହାରକୁ ଚାଲିବା ପାଇଁ କି ବୁଲିବା ପାଇଁ ଯାଉ, ସବୁ ଲୋକମାନେ ଆମକୁ ଏମିତି ପୁରା ବହୁତ ଦେଖନ୍ତି କି ଗୋଟେ ଟାଇଗରଟେ ଏମିତି ରାସ୍ତାରେ ଚେନ୍ରେ ବନ୍ଧା ହେଇକି ବୁଲୁଛି ବୋଲି। ଓକେ, ତାପରେ ଏବେ ନେକ୍ସଟ ଦେଖିବା କି କ'ଣ ହେଲା, ଟିମୋଥିର କ'ଣ ହେଲା ଆଉ ତା ବିଷୟରେ କ'ଣ କ'ଣ ଆମେ ସବୁ ଏବେ ପଢିବା। The Tiger in the House. Timothy had clean habits and would scrub his face with his paws exactly like a cat. He slept at night in the cook's quarters and was always delighted at being let out by him in the morning. Okay, ତ ଟିମୋଥି ଗୋଟେ ବହୁତ ଭଲ ଟାଇଗରଟେ ଥିଲା। ଭଲ ଆଜ୍ ଇନ୍ ବହୁତ ସଫା, ବହୁତ କ୍ଲିନ୍ ଥିଲା। ସେ କ'ଣ କରେ? ସବୁବେଳେ ତାର ସ୍କ୍ରବ୍ କରେ ତା ଫେସ୍କୁ ତାର ପଜ୍ ସହିତ। ପଜ୍ ମାନେ ହଉଛି ତାର ପଞ୍ଜା, ଯୋଉ ପଞ୍ଜାରେ ସବୁବେଳେ ସେ ନିଜର ଦେହକୁ କି ତାର ଫେସ୍କୁ ସବୁବେଳେ ଏମିତି ସ୍କ୍ରବ୍ କରୁଥାଏ, ମାନେ ଏମିତି ଘଷି ମାଜିକିନା ସଫା କରୁଥାଏ। ଯେମିତି ଗୋଟେ ନର୍ମାଲି ଆମେ ଗୋଟେ ବିଲେଇକୁ ଦେଖିଥିବା, ବିଲେଇ ଏମିତି ପୁରା ସବୁ ଚାଟି ଚୁଟି ସବୁ କିଛି ସଫା କରେ, ତାର ମୁହଁ ତା ଦେହ। ମୋଷ୍ଟଲି ଆନିମଲ୍ସ ମାନେ ସବୁ ସେମିତି କରନ୍ତି। ତ ଇଏ ବହୁତ ସେମିତି ବହୁତ ସଫା ଥିଲା, ସେ ନିଜକୁ ବହୁତ କ୍ଲିନ୍ ରଖୁଥିଲା। He slept at night in the cook's quarter. ଆମର ଯୋଉ ମହମ୍ମଦ ଥିଲା, ଯିଏ ରୋଷେଇଆ ଥିଲା ତାଙ୍କର, ଯିଏ ତାକୁ ମିଟ୍ ଆଣିକିନା ଦଉଥିଲା, ର ମିଟ୍ ଆଣିକିନା ଦଉଥିଲା, ତାଙ୍କ କ୍ୱାର୍ଟରରେ ସେ ଯାଇକିନା ଶୁଏ। ଆଉ ତାକୁ ବହୁତ ଖୁସି ଲାଗେ ଯେତେବେଳେ ସେ ମର୍ଣ୍ଣିଂରେ ସକାଳୁ ଉଠିକିନା ବାହାରକୁ ତାକୁ ନେଇକି ଯାଆନ୍ତି, ସେ ବହୁତ ଖୁସି ପାଏ। One of these days, declared grandmother in her prophetic manner, we are going to find Timothy sitting on Mohammed's bed and no sign of the cook except for his clothes and shoes. ତ ଗ୍ରାଣ୍ଡମଦର ଥରେ ଏମିତି ଗୋଟେ ମଜାକ ୱେରେ କହିଲେ। ପ୍ରୋଫେଟିକ୍ ମାନେ ହଉଛି ଗୋଟେ ଏମିତି ମଜାଳିଆ ଭାବରେ ଗୋଟେ ଭବିଷ୍ୟବାଣୀ କରିବାକୁ ପ୍ରୋଫେଟିକ୍ ବୋଲି କୁହାଯାଏ। ଏଟା ତମେ ଅଣ୍ଡରଲାଇନ କରିକିନା ଏମିତି ଲେଖିପାରିବ। ହଁ, ପ୍ରୋଫେଟିକ୍ ମାନେ ହଉଛି ଭବିଷ୍ୟବାଣୀ କରିବାକୁ ପ୍ରୋଫେଟିକ୍ କୁହନ୍ତି। କି ଆମେ ଥରେ ଏମିତି ନା ଗୋଟେ ଦିନ ଏମିତି ବି ଆସିବ ଯେବେ ଟିମୋଥି ଏମିତି ବସିଥିବ ମହମ୍ମଦର ବେଡ୍ ଉପରେ ଏମିତି ବସିଥିବ ଆଉ ମହମ୍ମଦ ସେଠି ନଥିବ, ମାନେ ଟାଇଗରଟା ତାକୁ ଖାଇ ଦେଇଥିବ, ଟିମୋଥିଟାକୁ ଖାଇ ଦେଇଥିବ, ଆଉ ତାର ଖାଲି ଜୋତା ଆଉ ତାର ଲୁଗାପଟା ହିଁ ଖାଲି ଥିବ ଆଉ ସିଏ ନଥିବ ବାକି। ଗୋଟେ ଦିନ ଏମିତି ଆସିବ। ଏମିତି ସବୁ କହିକିନା ମହମ୍ମଦକୁ ଚିଡ଼ାନ୍ତି, ଗୋଟେ ଖୁସି ମଜାକ ମାହୋଲରେ ଏମିତି କୁହନ୍ତି। ଓକେ, ନେକ୍ସଟ ଦେଖିବା କ'ଣ ହେଲା। ଏଇଟା ହଉଛି ଆମର ତଳେ ହଉଛି ଆମର ଟିମୋଥି କେମିତି ଅନେଇଛି, କ୍ୟୁଟ୍ ଲାଗୁଛି ବାକି ନା। ଟାଇଗର ଆଉ ଲାୟନ୍ସ ଗୁଡ଼ା ବହୁତ କ୍ୟୁଟ୍ ଥାନ୍ତି, ବାକି ହଁ ଅଗ୍ରେସିଭ ବି ଥାନ୍ତି। ଏମିତି କ୍ୟୁଟ୍ ନାହିଁ କି ତମେ ଯାଇକିନା ତାଙ୍କୁ ଏମିତି ଚବିଶ ଗୁଡ଼ାକ ଏମିତି ଏମିତି କରିବ, ସେମିତି ନାହିଁ। ଡେଞ୍ଜରସ୍ ଥାନ୍ତି ବଟ୍ କ୍ୟୁଟ୍ ଥାନ୍ତି। ଓକେ, ଟିକେ ରହିଲା। ହଁ। Of course, it never came to that, but when Timothy was about 6 months old, a change came over him. He grew steadily less friendly. When out for a walk with me, he would try to steal away to a cat or someone's pet Pekingese. Okay, ବାକି ସେଇଟା ଯୋଉ ଗ୍ରାଣ୍ଡମଦର ଯୋଉଟା କହିଥିଲେ ସେମିତି ଦିନ ତ ଅବଶ୍ୟ ଆସିନଥିଲା, ବଟ୍ ହଁ ଟିମୋଥି ଯେତେବେଳେ 6 ମାସର ହେଇଗଲା, ତାର ଚେଞ୍ଜେସ୍ ସବୁ ଧୀରେ ଧୀରେ ଷ୍ଟାର୍ଟ ହେଲା। କଣ ଚେଞ୍ଜେସ୍ ଷ୍ଟାର୍ଟ ହେଲା? ସେ ଧୀରେ ଧୀରେ he grew steadily less friendly. Steadily ମାନେ କ୍ରମାଗତ ଅନୁସାରେ ସେ ଆଗ ଅପେକ୍ଷା ଯେତେବେଳେ ଛୋଟ ଥିଲା ସମସ୍ତଙ୍କ ସହିତ ମିଶୁଥିଲା, ଖେଳୁଥିଲା ଆସିକି, ବଟ୍ ଯେତେବେଳେ ଧୀରେ ଧୀରେ ବଡ଼ ହବା ଷ୍ଟାର୍ଟ ହେଲା, ଯେତେବେଳେ 6 ମାସର ହେଲା, ସେତେବେଳେ ନା ଧୀରେ ଧୀରେ କ୍ରମାଗତ ଅନୁସାରେ ସେ ଧୀରେ ଧୀରେ ଯେତେ ଯେତେ ବଡ଼ ହେଇ ହେଇଗଲା, ସେତିକି କମ୍ କମ୍ ଫ୍ରେଣ୍ଡଲି ହେଇକିନା ଗଲା। ସେ ଏତେ ଆଉ ନା ଏମିତି ସମସ୍ତଙ୍କ ସହିତ ମିଶିବା ବୁଲିବା ଏମିତି କୁ ଟିକେ କମ୍ ହେଇଗଲା ତାର, ଏତେ ସେ ତାକୁ ପସନ୍ଦ ଆସୁନଥିଲା। ଯେତେବେଳେ ସେ ବାହାରକୁ ଯାଉଥିଲା ଚାଲିବା ପାଇଁ, ଯେତେବେଳେ ଇଏ ତାଙ୍କୁ ବାହାରକୁ ନେଇକିନା ଯାଉଥିଲେ, ସେ ସେଇ ଟାଇମରେ କଣ କରେ, ଗୋଟେ ଜଣଙ୍କର କାହାର କ୍ୟାଟ୍ ଚୋରି କରିକିନା ଆଣିକି ଖାଇସାରିଲାଣି ତ କାହାର ପେକିନିଜ। ଏଇଟା ହଉଛି କ୍ୟାଟ୍ ଆଉ ଏଇଟା ହଉଛି ପେକିନିଜ। ପେକିନିଜ ହଉଛି ଗୋଟେ ଛୋଟ ପ୍ରଜାତିର କୁକୁରକୁ ପେକିନିଜ କୁହାଯାଏ। ଇଏ ତ ନିଜେ ଛୋଟ ଥିଲା, 6 ମନ୍ଥର ଥିଲା। ସେ କଣ କରେ, ବାହାରକୁ ଗଲା ମାନେ ଆଇଦର ଗୋଟେ କ୍ୟାଟ୍ ଲୁଚେଇକି ଆଣିକି ଖାଇଦବ, ନହେଲେ ଗୋଟେ ପେକିନିଜ ମାନେ ଗୋଟେ କ୍ୟୁଟ୍ କ୍ୟୁଟ୍ ଯୋଉ ପପିଜ ଗୁଡା, ମାନେ ଗୋଟେ କୁକୁରର ପ୍ରଜାତି ଥାଏ, ତ ତାକୁ ଆଣିକିନା ଖାଇଦିଏ। Sometimes at night we would hear frenzied cackling from the poultry house, and in the morning there would be feathers lying all over the veranda. ଆଚ୍ଛା, ଗୋଟେ ଏକ୍ସାଇଟମେଣ୍ଟ ୱେରେ ଗୋଟେ କ୍ୟାକଲିଂ, ଯେତେବେଳେ ରାତି ହୁଏ, ରାତିରେ ଆମେ ପୋଲଟ୍ରି ହାଉସରେ ଯୋଉ କୁକୁଡ଼ା ଫାର୍ମିଂ ଥାଏ ସେଇଠି ସବୁ ଆମେ ଏମିତି ଭଏସ ଶୁଣୁ, ଏମିତି ନଏଜ ଶୁଣୁ, ଏମିତି ଗୋଟେ ଉଚ୍ଚ ସ୍ୱର ଶୁଣିବା। କ୍ୟାକଲିଂ ମାନେ ହଉଛି ଗୋଟେ ଉଚ୍ଚ ସ୍ୱରରେ ଏମିତି ଆନିମାଲ ମାନଙ୍କର ଗୋଟେ ଉଚ୍ଚ ସ୍ୱର ଆମେ ଶୁଣିବାକୁ ମିଳୁ, ଯୋଉଠି ଟିମୋଥି ସେଠି କଣ କରିଥାଏ, ଖାଇକିନା ସବୁ ପର ଏମିତି ପକେଇ ଦେଇଥାଏ, କୁକୁଡ଼ା ମାନଙ୍କୁ ରାତିରେ ଯାଇକି ଖାଇ ଦେଇଥାଏ ଆଉ ତଳେ ସବୁ ପର ପଡିଥାଏ। Feathers lying all over the veranda. ଏମାନେ ସକାଳୁ ଉଠିକି ଦେଖିଲା ବେଳକୁ ପୁରା ତାଙ୍କର ଯୋଉ ବାରେଣ୍ଡା ଥିଲା, ବାରେଣ୍ଡା ସେଇଠି ସବୁ ଏମିତି କୁକୁଡ଼ା ମାନଙ୍କର, ହେନ୍ସ ମାନଙ୍କର ପର ସବୁଆଡେ ପଡିଥାଏ। ଓକେ, ତାପରେ Timothy had to be chained up more often, and finally when we began to stalk Mohammed about the house with what looked like villainous intent, grandfather decided it was time to transfer him to a zoo. ଆଚ୍ଛା, ତ ଯେତେବେଳେ ସେ ଧୀରେ ଧୀରେ କଣ କଲା, ଏମିତି ସମସ୍ତଙ୍କୁ ଖାଇବା ଷ୍ଟାର୍ଟ କଲା। ଫାର୍ଷ୍ଟ ବିଲେଇ ଖାଇଲା, ତାପରେ କୁକୁରମାନଙ୍କୁ ଖାଇଲା, ତାପରେ ପୋଲଟ୍ରି ଫାର୍ମିଂରେ ଯାଇକିନା ଚୋରି କରିକି କୁକୁଡ଼ାମାନଙ୍କୁ ସବୁବେଳେ ଖାଇ ଦେଇକିନା ଆସେ। ତାପରେ ଆମକୁ ଟିମୋଥିକୁ ସବୁବେଳେ ଚେନ୍ଡ ଅପ୍ ରଖିବାକୁ ପଡିଲା, ମାନେ ତାକୁ ସବୁବେଳେ ଟାଇ ଅପ୍ କରିକି ରଖିବାକୁ ପଡିଲା, ତାକୁ ସବୁବେଳେ ବାନ୍ଧିକି ରଖିବାକୁ ପଡିଲା, because ଆମକୁ ଡର ଲାଗେ କେତେବେଳେ କାହାକୁ ଯାଇକି ଖାଇଦବ ବୋଲି ତାଙ୍କୁ ଡର ଲାଗୁଥିଲା। ତାପରେ ଧୀରେ ଧୀରେ ତାର ଗୋଟେ ଭିଲାନିୟସ୍ ଇଣ୍ଟେଣ୍ଟ, ମାନେ ତାର ଲୁକ୍ରେ ଗୋଟେ ଆଗ୍ରେସିଭ ଲୁକ୍ ଥିଲା, ଯୋଉଟା ମହମ୍ମଦ ପାଇଁ ଥିଲା। ଯେତେବେଳେ ସେ ଏମିତି ବୁଲୁଥାଏ, ମହମ୍ମଦକୁ ଏମିତି ଦେଖୁଥାଏ ଯେମିତି ଏବେ ହିଁ ତାକୁ ଯାଇକି ଖାଇଦବ। ଓକେ, ତ ସେଇଠୁ ତାଙ୍କୁ ନା ଏମିତି ଘର ଲୋକ ଯୋଉ ଥିଲେ, ଗ୍ରାଣ୍ଡଫାଦର, ଗ୍ରାଣ୍ଡମଦର ଆଉ ଯୋଉ ନାରେଟର ଯିଏ, ସେ ସମସ୍ତେ ମିଶିକିନା ଡିସାଇଡ କଲେ କି ନା, ୟାକୁ ଏବେ ରଖିବା ଏମିତି ଘର ଭିତରେ ବହୁତ ଡେଞ୍ଜରସ୍ ହେଇଯିବ, ତ ଚାଲ ୟାକୁ ଏବେ ନେଇକିନା ଜୁରେ ଛାଡ଼ିଦବା। ଓକେ, ଜୁ ମାନେ ତ ସମସ୍ତେ ଜାଣିଥିବ, ଯାଇକିନା ସମସ୍ତେ ଦେଖିଥିବ। ଆମର ଏଠି ଓଡ଼ିଶାରେ ଅଛି ନନ୍ଦନକାନନ ଭୁବନେଶ୍ୱରରେ, ତମେ ଯାଇକିନା ସେଠି ସବୁ ଦେଖିଥିବ। ସେଠି ବହୁତ ସାରା ଜୀବଜନ୍ତୁ ଅଛନ୍ତି। ଯଦି ଭିଜିଟ ନ କରିଛ ଦେନ୍ ଏଇଟା ଟାଇମ୍, ଏଇଟା କରେକ୍ଟ ଟାଇମ୍। ନ୍ୟୁ ଇୟର ଆସିଲାଣି, 2-3 ଡେଜ୍ ଭିତରେ ତମେ ଯାଇକିନା ବୁଲିକିନା ଆସ। ସଣ୍ଡେ ଅଛି, କମିଂ ସଣ୍ଡେ ଯାଇକିନା ବୁଲିକିନା ଆସିପାରିବ, ନହେଲେ ନେକ୍ସଟ କମିଂ ସଣ୍ଡେକୁ ଯାଇକି ବୁଲିକିନା ଆସିପାରିବ। ଓକେ, ଗୋଟେ ଦିନ ବାହାର କରିକିନା ଯଦି ଜୁ ଆଜି ଯାଏଁ ଦେଖିନ, ଦେନ୍ ଯାଇକିନା ଦେଖିକି ବୁଲିକି ଏନ୍ଜୟ କରିକି ଗୋଟେ ଦିନ ମାଇଣ୍ଡ ଫ୍ରେଶ କରିକିନା ଆସିପାରିବ। Okay, the nearest zoo was at Lucknow, 200 miles away. Reserving a first-class compartment for himself and Timothy, no one would share a compartment with them. Grandfather took him to Lucknow, where the zoo authorities were only too glad to receive as a gift a well-fed and fairly civilized tiger. ତ ସବୁଠୁ ତାଙ୍କର ଯୋଉଟା ପାଖ ଜୁ ଥିଲା ସେଟା ଲକ୍ଷ୍ନୌ ପାଖାପାଖି ଥିଲା, ଯୋଉଟା ତାଙ୍କ ଘରଠାରୁ 200 miles ଦୂରରେ ଥିଲା, ଯୋଉଟା ସବୁଠୁ ପାଖ ଜୁ ଥିଲା। ତ ସେମାନେ କଣ ଡିସାଇଡ କଲେ କି ଚାଲ ଆମକୁ ୟାକୁ ନେଇକିନା ସେଇଠିକି ଛାଡିବାକୁ ପଡିବ, ନହେଲେ ଇଏ କେତେବେଳେ ମହମ୍ମଦକୁ ଖାଇ ଦେଇଥିବ, ଗିଳି ଦେଇଥିବ, ଆଉ ସତରେ ତାର ଜୋତା ଆଉ ତାର ଡ୍ରେସ୍ ବି ଖାଲି ପଡିଥିବ। ତ ସମସ୍ତଙ୍କୁ ଗୋଟେ ଡର ଆସିଗଲା କି ଇଏ ଏବେ ବହୁତ ଚୋରି ଫୋରି କରୁଛି, ମାନେ ଏମିତି ସବୁ ପଶୁ ପଶୁ ଖାଇବା ଷ୍ଟାର୍ଟ କରୁଛି, ଏବେ ଯାଇକିନା କୋଉ ନେବରିଂ ଯୋଉ ହାଉସ ଅଛି କାହାର କିଛି ଯାଇକି ଖାଇ ଦେଇଥିବ। ଦେନ୍ କମ୍ପ୍ଲେନ ଫମ୍ପ୍ଲେନ ସବୁ ଆସିବା ଷ୍ଟାର୍ଟ ହେଲା। ତ ସେମାନେ ଡିସାଇଡ କରିକିନା ତାକୁ ଜୁକୁ ଛାଡ଼ିଦେଲେ, ଯୋଉଟା ଲକ୍ଷ୍ନୌରେ ଥିଲା।
ତ ଟିମୋଥି ପାଇଁ ଆଉ ଗ୍ରାଣ୍ଡଫାଦର ଯୋଉ ତାକୁ ନେବେ, ପୁଣି କୋଉଥିରେ ନେବେ ତାକୁ? ଗୋଟେ ଫାର୍ଷ୍ଟ କ୍ଲାସ କମ୍ପାର୍ଟମେଣ୍ଟ, ଗୋଟେ ଟ୍ରେନର କମ୍ପାର୍ଟମେଣ୍ଟ ବୁକ୍ କଲେ, ମାନେ ଟ୍ରେନର ଗୋଟେ ବଗି ବୁକ୍ କଲେ, ଯୋଉଠି ଖାଲି ସିଏ ମାନେ ଟିମୋଥି ଆଉ ଗ୍ରାଣ୍ଡଫାଦର ହିଁ ରହିବେ, because ଆଉ ସେଇ ଯୋଉ କମ୍ପାର୍ଟମେଣ୍ଟରେ ମାନେ ବଗିରେ ଆଉ ତ କେହି ରହିପାରିବେନି, because ଏଇଟା ଗୋଟେ ଟାଇଗରଟା। ଟିମୋଥି ଗୋଟେ ଏମାନଙ୍କର ସିନା ପେଟ୍ ଟାଇଗର ଥିଲା ବୋଲି ୟାଙ୍କୁ ଡର ଲାଗୁନଥିଲା, ବଟ୍ ଟିମୋଥି ଗୋଟେ ଟାଇଗର ହିଁ ଥିଲା, ଯେତେ ପେଟ୍ ହେଲେ ବି ଟାଇଗର ହିଁ ଥିଲା, ତ ସମସ୍ତଙ୍କୁ ଡର ଲାଗୁଥିବ। ସେଥିପାଇଁ ତା ପାଇଁ ଗୋଟେ କମ୍ପାର୍ଟମେଣ୍ଟ ଏକା ବୁକ୍ କରିଲେ ଆଉ ଗ୍ରାଣ୍ଡଫାଦର ଆଉ ଟିମୋଥି ସେଠୁ ଗଲେ। ତାପରେ ଜୁ ଯେତେବେଳେ ପହଞ୍ଚିଲେ, ଜୁର ଯିଏ ଅଥରିଟି ଥିଲେ, ଯୋଉମାନେ ଜୁରେ ରୁହନ୍ତି, ମାନେ ଦେଖାରେଖା କରନ୍ତି କୋଉ ଜୀବଜନ୍ତୁ କେତେବେଳେ ଆସିବ ଯିବ, ଖାଇଲା କି ନାହିଁ, ପିଇଲା କି ନାହିଁ, ତାକୁ ଖାଇବା ପ୍ରୋଭାଇଡ କରନ୍ତି, ଦେହ ଭଲ ଅଛି କି ନାହିଁ, ସବୁ ଉପରେ ଯୋଉ ଦେଖନ୍ତି ତାଙ୍କୁ ଅଥରିଟି ବୋଲି କୁହାଯାଏ। ତାଙ୍କର ଯୋଉ ଲକ୍ଷ୍ନୌର ଜୁରେ ଯୋଉ ଅଥରିଟି ଥିଲେ, ସେ ଯେତେବେଳେ ଦେଖିଲେ ଟିମୋଥିକୁ ସେ ବହୁତ ଖୁସି ହେଇଗଲେ, because ଏମାନେ ୟାକୁ ପୁରା ଏମିତି ଛୁଆ ଭଳିଆ ପାଳିଥିଲେ ଟିମୋଥିକୁ। ଗ୍ରାଣ୍ଡ ମଦର ପୁରା ତାକୁ ଠିକ ଟାଇମରେ ଖାଇବାକୁ ପିଇବାକୁ, ମାଂସ, କଞ୍ଚା ମାଂସ, ପାରା ସବୁ କିଛି ଦିଅନ୍ତି। ତ ସେଇଗୁଡ଼ା ଖାଇ ପିଇକିନା ସେ ପୁରା ଯେମିତି ଗୋଟେ ସିଭିଲାଇଜଡ ଟାଇଗର ଥିଲା, ମାନେ ଗୋଟେ ନିହାତି ଭଦ୍ର ଟାଇଗରଟେ ଥିଲା। Okay, just a second. Civilized ମାନେ ଗୋଟେ ସଭ୍ୟ ଟାଇଗରଟେ ଥିଲା। ଓକେ, ତାପରେ କଣ ହେଲା? ହଁ, visiting relatives about 6 months later. ହଁ, ତାପରେ 6 ମାସ ପରେ, when my grandparents were visiting relatives in Lucknow, grandfather took the opportunity of calling at the zoo to see how Timothy was getting on. I was not there to accompany him, but I heard all about it when he returned to Dehra. ଆଚ୍ଛା, ତ ଯେତେବେଳେ 6 ମାସ ପୁରା ୟା ଭିତରେ ମଝିରେ କଟିଗଲା, ହେଲା, ଟିମୋଥିକୁ ସେ ଗଲେ ନେଇକିନା ଯାଇକି ଛାଡ଼ି ଦେଇକିନା ଜୁରେ ଆସିଲେ। ଟିମୋଥି 6 ମାସ ଯାଏଁ ସେଇଠି ଥିଲା। ଯେତେବେଳେ ଗ୍ରାଣ୍ଡଫାଦର ଆଉ ଗ୍ରାଣ୍ଡମଦର ଗୋଟେ ରିଲେଟିଭ ଘରକୁ, ଗୋଟେ ତାଙ୍କର ଚିହ୍ନା ପରିଚୟ ଜଣଙ୍କ ଘରକୁ ଆସିଥିଲେ ଲକ୍ଷ୍ନୌ, ତ ଗ୍ରାଣ୍ଡଫାଦର ଡିସାଇଡ କଲେ ମୁଁ ଯାଇକି ଟିକେ ଟିମୋଥିକୁ ଦେଖା କରିଦେଇକିନା ଆସେ। ତ ସେଇ ଟାଇମରେ, ସରି, ହଁ, ତ ନାରେଟର କହୁଛନ୍ତି କି ମୁଁ ସେଇଠି ତ ନଥିଲି ସେଗୁଡ଼ା ସବୁ ଶୁଣିବା ପାଇଁ, ବଟ୍ ମୁଁ ପରେ ସବୁ ଜାଣିବାକୁ ପାଇଲି ଯେତେବେଳେ ଗ୍ରାଣ୍ଡଫାଦର ଡେହରା ୱାପସ ଆସିଲେ, ମାନେ ଯୋଉ ପ୍ଲେସରେ ସେମାନେ ରହୁଥିଲେ ସେଇଠିକୁ ଯେତେବେଳେ ୱାପସ ଆସିଲେ, ମୁଁ ସବୁ ଶୁଣିବାକୁ ଆଉ ଜାଣିବାକୁ ପାଇଲି। କଣ ଶୁଣିଲେ ଆଉ କଣ ଜାଣିଲେ? Arriving at the zoo, grandfather made straight for the particular cage in which Timothy had been interned. The tiger was there, crouched in a corner, full grown and with a magnificent striped coat. Okay. ତ ସେଇଠୁ ଯେତେବେଳେ ଗ୍ରାଣ୍ଡଫାଦର ପହଞ୍ଚିଲେ, ସେ ତାକୁ ଛାଡ଼ିକି ଯାଇଥିଲେ, ତ ତାଙ୍କୁ ଜଣା ଥିଲା କି କୋଉ ଜୁର କୋଉ ପାର୍ଟରେ ସେ ଅଛି, କୋଉ କେଜ୍ରେ ସେ ଅଛି। କେଜ୍ ମାନେ ହଉଛି ଯୋଉ ରଖନ୍ତି ଯୋଉଥିରେ ଟାଇଗରକୁ, ତାକୁ କେଜ୍ କୁହନ୍ତି। ଏଇଠି ଦେଖ, ଏଇଟା ଗୋଟେ କେଜ୍। ଓକେ, ଯୋଉ କଣ ତାକୁ କୁହନ୍ତି, ତା ଭିତରେ ରଖନ୍ତି, ଯାହା ଭିତରେ ଟାଇଗର ମାନେ ରୁହନ୍ତି। ଓକେ, ଯୋଉ ବାର ଗୁଡା ଥାଏ ତା ଭିତରେ ଯୋଉ ରୁହନ୍ତି, ଗୁମ୍ଫା ଭିତରେ ଯୋଉ ରଖନ୍ତି ତାକୁ, ସେଇଟାକୁ କେଜ୍ କୁହାଯାଏ। ତ ଗ୍ରାଣ୍ଡଫାଦର ଆଗରୁ ସେଇଠି ଟିମୋଥିକୁ ଛାଡିକିନା ଯାଇଥିଲେ, ତ ସେ ଯେତେବେଳେ ଆସିଲେ ଦେଖା କରିବା ପାଇଁ, ସେ ସିଧା ସେଇଠିକୁ ଗଲେ ଆଉ ଦେଖିଲେ କି ସେଇଠି ଏମିତି ସେ ଟାଇଗରଟା ଏମିତି କ୍ରାଉଚ୍ ହେଇକିନା ଗୋଟେ କଣରେ ବସିଛି। କ୍ରାଉଚ୍ ମାନେ ଗୋଡ ହାତ ଏମିତି ଜାକିକିନା ଯୋଉ ବସନ୍ତି, ସେମିତି ଏକା ସହିତ ଆଣ୍ଠୁ ପାଖକୁ ଗୋଡ ହାତ ରଖିକି, ଦେହ ପାଖରେ ଏମିତି ରଖିକିନା ସେମିତି ବସିଛି। ଆଉ ଏବେ ସେ ବହୁତ ବଡ ହେଇଗଲାଣି। ସେତେବେଳେ ସେ 6 ମନ୍ଥସର ଥିଲା, ବଟ୍ ଏବେ ସେ ୱାନ୍ ଇୟର ପରେ ହେଇଗଲାଣି ଆଉ ସେ ବହୁତ ବଡ ହେଇଗଲାଣି ଆଉ ତା ଦେହ ସାରା ଏମିତି ଷ୍ଟ୍ରାଇପ୍ ଅଛି, ସରି, ମ୍ୟାଗ୍ନିଫିସେଣ୍ଟ ଷ୍ଟ୍ରାଇପ୍ଡ କୋଟ୍ ମାନେ ଏମିତି ତାର ଦେହ ସାରା ଏମିତି ଲାଇନ ଲାଇନ ହେଇକିନା ଅଛି, ଯେମିତି ଟାଇଗର୍ସ ମାନଙ୍କର ଯୋଉଟା ନର୍ମାଲି ଥାଏ। ବଟ୍ ସେ ଛୁଆ ଥିଲା ତ ତାର ଲାଇନ ଗୁଡା କ୍ଲିୟର ଆସିନଥିଲା। ଏବେ ତାର ପୁରା ଏମିତି ପୁରା ଫୁଲ ଗ୍ରୋନ୍ ହେଇଗଲାଣି, ତ ବଡ ହେଇଗଲାଣି, ତ ତାର ପୁରା ଏମିତି ଦେହ ସାରା ଯୋଉ ଲାଇନ ଗୁଡା ପୁରା ସାଫ ସାଫ ଜଣା ପଡୁଛି। ତ ଗ୍ରାଣ୍ଡଫାଦର ଦେଖିନା ବହୁତ ଖୁସି ହେଇଗଲେ। ତାପରେ କଣ କହିଲେ? "Hello, Timothy," said grandfather, and climbing the railing with ease, he put his arm through the bars of the cage. ତ ସେଇଠୁ ସେ କଣ କହିଲେ? ଟିମୋଥିକୁ ହ୍ୟାଲୋ ଯାଇକିନା କହିଲେ ହ୍ୟାଲୋ ଟିମୋଥି ଏମିତି କହିକି ସେ ଚଢିକି ସେ ଯୋଉ ବାର ଉପରେ ଯୋଉ କେଜ୍ର ହାତ ଏମିତି ବଢେଇଲେ ତା ଭିତରକୁ। ତ ସେ କଣ କଲେ? ସେମିତି ହାତ ଏମିତି ସେ ଯୋଉ ବାର ଥିଲା କେଜ୍ର, ତା ଭିତରେ ଏମିତି ହାତ ପୁରେଇକିନା ତାକୁ ଏମିତି ଡାକିଲେ କି ଟିମୋଥି ଆସିଲେ ତାଙ୍କ ପାଖକୁ ସେ ତାକୁ ଆଉଁସିବେ।
The tiger approached the bars and allowed grandfather to put both hands around his head. Grandfather stroked the tiger's forehead and tickled his ears, and whenever he growled, smacked him across the mouth, which was his old way of keeping him quiet. ଯେତେବେଳେ ସେ ଏମିତି ହାତ ବଢେଇଲେ, ସେ ଟାଇଗରଟା ଜାଣିପାରିଲା, ସେଇଠୁ ଉଠିକିନା ଆସିଲା। ଯେହେତୁ ତାଙ୍କର ପୁରୁଣା ଟାଇଗର, ତାକୁ ସେ ଜାଣିଛନ୍ତି ବହୁତ ଭଲସେ, ସେଇଠୁ ପାଖକୁ ଉଠିକି ଆସିଲା। ଯେମିତି ଆସିଲା, ଗ୍ରାଣ୍ଡଫାଦର କଣ କଲେ? ତାଙ୍କର ଦିଟା ଯାକ ହାତ ପୁରେଇଲେ ଭିତରକୁ, ତାର ଏମିତି ମୁଣ୍ଡକୁ ଏମିତି ଏମିତି କରିକିନା ଏମିତି ଆଉଁସିଲେ ତାର ଫୋରହେଡକୁ। ଏଇଟା ହଉଛି ଆମର ଫୋରହେଡ, ମଥା। ତା ମଥାକୁ ଏମିତି ଏମିତି କରିକିନା ଦି ହାତରେ ଏମିତି ଆଉଁସିଲେ, ତା କାନରେ ଏମିତି ଏମିତି ଟିକଲ କଲେ। ନର୍ମାଲି ଟିକଲ ମାନେ ହଉଛି କୁତୁରକାଳିଆ କରିବା। ଏଠି ଟିକଲ ମାନେ ସେ ଏମିତି ଏମିତି କରିକିନା ତାକୁ ଟିକେ ଏମିତି ଗୋଟେ ହାଲକା ମସାଜ କଲେ, ଯେମିତି ତାକୁ ଟିକେ ଆମର ଆନିମଲ୍ସ ମାନେ, ଯଦି ତମମାନଙ୍କ କୁକୁର କି ବିଲେଇ ଥିବ, ତମମାନେ ଆରାମସେ ଜାଣିଥିବ, ତାଙ୍କର କାନ, ବେକ, ମୁଣ୍ଡ ଏଗୁଡ଼ା ତାଙ୍କୁ ପସନ୍ଦ ବହୁତ। ତାଙ୍କୁ ଯଦି କିଏ ଏମିତି ଟଚ୍ କଲା ଟିକେ, ଏମିତି କି ଏମିତି ଟିକଲ କଲା କି ଏମିତି ହାତ ଏମିତି ଟିକେ ଷ୍ଟ୍ରୋକ୍ କଲା, ଷ୍ଟ୍ରାଇକ୍ କଲା କି ପ୍ୟାଟ୍ କଲା, ତାଙ୍କୁ ସେଇଟା ବହୁତ ପସନ୍ଦ। ତାଙ୍କୁ ଏମିତି ଥାପୁଡ଼େଇ ଦବା, ଏମିତି ଏମିତି ଥାପୁଡ଼େଇ ଦବା କି ତାଙ୍କୁ ଏମିତି ସେହଲେଇବା, ମାନେ ଏମିତି ଆଉଁସିବା, ତାଙ୍କୁ ସେଗୁଡ଼ା ବହୁତ ପସନ୍ଦ। ତ ସେ ଏମିତି ପୁରା ଏମିତି ଫେସ୍ ଦେଖେଇ ଦେଇଥିଲେ ଆଉ ଗ୍ରାଣ୍ଡଫାଦର ଏମିତି ଏମିତି କରୁଥିଲେ। ଆଉ ଯେତେବେଳେ ସେ ଗ୍ରାଉଲ କରିବା ଷ୍ଟାର୍ଟ କଲା, ମାନେ ଯେତେବେଳେ ଏମିତି ଦାନ୍ତ ଏମିତି ଦେଖେଇବା ଷ୍ଟାର୍ଟ କଲା, ଗ୍ରାଉଲ କରିବା ମାନେ ଏମିତି ରାଗି ଯାଆନ୍ତି ଯେତେବେଳେ ଏମିତି ଦାନ୍ତ ଦେଖାନ୍ତିନି, ସେମିତି ଯେତେବେଳେ ଷ୍ଟାର୍ଟ କଲା, ତ ଗ୍ରାଣ୍ଡଫାଦର କଣ କଲେ? ଏମିତି ସ୍ମାକ୍ କରିଦେଲେ, ଏମିତି ପିଟି ଦେଲେ ଟିକେ, ଏମିତି ଧୀରେ ସେମିତି ମାରିଦେଲେ ତାର ପାଟି ପାଖରେ, ଯେମିତି ସେ ଚୁପ୍ ହେଇଯିବ। Because ଏଇଟା ତାର ପୁରୁଣା ଅଭ୍ୟାସ, ସେ ଯେତେବେଳେ ଏମିତି କରେ, ଗ୍ରାଣ୍ଡଫାଦର ତାକୁ ଏମିତି କଲେ ସେ ଚୁପ୍ ହେଇଯାଏ। ଏମିତି ଟିକେ ତା ପାଟି ପାଖରେ ଏମିତି ଟିକେ ମାରିଦିଅନ୍ତି। ତାପରେ କଣ ହେଲା? It licked grandfather's hands and only sprang away when a leopard in the next cage snarled at him. Grandfather shooed the leopard away and the tiger returned to lick his hands. But every now and then the leopard would rush at the bars and he would slink back to his corner. ଆଚ୍ଛା, ତ ସେ କଣ କଲା? ଯେତେବେଳେ ଗ୍ରାଣ୍ଡଫାଦର ତାକୁ ଏମିତି ଆଉଁସୁଥିଲେ, ତ ତାକୁ ବହୁତ ଭଲ ଲାଗୁଥିଲା। ସେ କଣ କରୁଥିଲା? ଗ୍ରାଣ୍ଡଫାଦରଙ୍କ ହାତକୁ ଏମିତି ଚାଟି ଦଉଥିଲା। ଲିକ୍ କରିବା ମାନେ ଚାଟି ଦବା। ବଟ୍ ସେ ଯେତେବେଳେ ଏମିତି ସବୁ କରୁଥିଲା, ତାର ସାଇଡରେ ଗୋଟେ ଲିଓପାର୍ଡଟେ ଥିଲା ଆଉ ଗୋଟେ ଟାଇଗର ଥିଲା। ସେ ଯେତେବେଳେ ଦେଖୁଥିଲେ କି ଗୋଟେ ହ୍ୟୁମାନଟେ ଆସିକିନା ୟାକୁ ଏତେ ଗେଲ କରୁଛି, ଇଏ ତାକୁ ପୁରା ଚଟା ଚଟି କଲାଣି, ପୁରା ଖୁସି ହେଇଗଲାଣି, ତ ସିଏ କଣ କରୁଥିଲା? ସେମିତି ରାଗି ଯାଉଥିଲା, ଏମିତି ସ୍ନାର୍ଲ, ଏମିତି ଦାନ୍ତ ଦେଖାଉଥିଲା, ଏମିତି କରିନା ଦାନ୍ତ ଦେଖାଉଥିଲା। ତ ଇଏ କଣ କରୁଥିଲା? ଡରିକିନା ହଠାତ୍ ଏମିତି ଡେଇଁକି ପଛକୁ ପଳେଇଲା। ସ୍ପ୍ରାଙ୍ଗ ମାନେ ହଉଛି ଡେଇଁକି ହଠାତ୍ ପଛକୁ ପଳେଇବାକୁ ସ୍ପ୍ରାଙ୍ଗ ବୋଲି କୁହାଯାଏ। ଓକେ, ଏଠି ହଉଛି ସ୍ପ୍ରାଙ୍ଗ ମାନେ ହଠାତ୍ ଡେଇଁକି ପଛକୁ ପଳେଇବା। ତାପରେ ସ୍ନାର୍ଲଡ ମାନେ ହଉଛି ଏମିତି ରାଗିକିନା ଏମିତି, ସରି, ହଁ, ସ୍ନାର୍ଲଡ ମାନେ ରାଗିକିନା ଏମିତି ଯୋଉ ଦାନ୍ତ ଦେଖାନ୍ତି ନା, ଏମିତି ଭଏସ ଯୋଉ ବାହାର କରନ୍ତି, ତାକୁ ସ୍ନାର୍ଲଡ ବୋଲି କୁହାଯାଏ। ତ ଗ୍ରାଣ୍ଡଫାଦର କଣ କରୁଥିଲେ? ତାକୁ ସୁ ଏମିତି କରିଦଉଥିଲେ, ମାନେ ଚୁପ୍ ରହ ଟିକେ, ମୁଁ ଟିକେ ମୋର ଟିମୋଥି ସହିତ ଗେଲ ହଉଛି ବୋଲି ତାକୁ ଚୁପ୍ କରିଦଉଥିଲେ ଲିଓପାର୍ଡକୁ। ତାପରେ ଯେତେବେଳେ ସେ ଲିଓପାର୍ଡ ଚୁପ୍ ହେଇଯାଉଥିଲା, ତ ଯୋଉ ଟାଇଗରଟା ଥିଲା, ସେ ପୁଣି ଏମିତି ଗ୍ରାଣ୍ଡଫାଦରଙ୍କ ହାତକୁ ଚାଟିବା ଷ୍ଟାର୍ଟ କରିଦଉଥିଲା। ତ ସେ କଣ କରୁଥିଲେ? ତାପରେ ସେଇଠୁ ଲିଓପାର୍ଡ ଥରେ ଥରେ ରହିଯାଉଥିଲା ଆଉ ଥରେ ଥରେ ପୁରା ଦୌଡ଼ିକି ଆସି ଯାଇକିନା ଏମିତି ପୁଣି ତାକୁ ଏମିତି ଇଏ କରୁଥିଲା, ସ୍ନାର୍ଲ କରୁଥିଲା। ତ ଇଏ କଣ କଲେ? ଡରିକି ଯାଇକି ପୁଣି ଗୋଟେ କର୍ଣ୍ଣରରେ ବସି ପଡୁଥିଲା। କିଏ? ଟିମୋଥି, ଯୋଉ ଟାଇଗରଟା ଥିଲା, ସେ ଯାଇକି ଗୋଟେ କର୍ଣ୍ଣରରେ ପୁଣି ଲୁଚିକି ବସି ପଡୁଥିଲା। A number of people had gathered to watch the reunion when a keeper pushed his way through the crowd and asked grandfather what he was doing. ତ ଏଇଗୁଡ଼ା ସବୁ ଦେଖିବା ପାଇଁ, ଗୋଟେ ମଣିଷକୁ କେମିତି ଗୋଟେ ଟାଇଗରଟେ ଗେଲ କରୁଛି, ସେ ସବୁ ଦେଖିବା ପାଇଁ ବହୁତ ସାରା ଲୋକ ଏମିତି ଏକାଠି ହେଇଯାଇଥିଲେ, ଗ୍ୟାଦର ହେଇଯାଇଥିଲେ। ରିୟୁନିୟନ ହେଇଯିବା ମାନେ ଏକାଠି ମିଶିବା, ଦେଖା ହବାକୁ ରିୟୁନିୟନ ବୋଲି କୁହାଯାଏ। ତ ସମସ୍ତେ ସେଇଠି ଆଖପାଖରେ ସବୁ ଏମିତି ପଳେଇ ଆସିଥିଲେ କି ଦେଖୁଥିଲେ ଟିମୋଥି ଆଉ ଗ୍ରାଣ୍ଡଫାଦରଙ୍କର କେମିତି ଗେଲ ହଉଛନ୍ତି, କେତେ ମିଶୁଛନ୍ତି, ଟାଇଗରଟା କେମିତି ଚାଟୁଛି, ସେଗୁଡ଼ା ସବୁ ଦେଖୁଥିଲେ। ହଁ, ତ ଯେତେବେଳେ ସେଇ ସବୁ ଚାଲିଥିଲା, ସେତେବେଳେ ଯୋଉ ଜୁର କିପର ଜଣେ, ଯିଏ ଟିମୋଥି ଟାଇମରେ ୟାଙ୍କ ପାଖରେ ଥିଲେ, ତ ସିଏ ଆସିଲେ। ସିଏ ହଠାତ୍ ଆସିକିନା ପଚାରିଲେ କି ତମେ କଣ କରୁଛ ଏଇଟା, ତମେ କଣ କରୁଛ? "I am talking to Timothy," said grandfather. "Weren't you here when I gave him to the zoo 6 months ago?" ସେଠୁ ସେ ପଚାରିଲେ, ଆରେ ତମେ ତ ସିଏ ନା? ସିଏ ଯେତେବେଳେ ପଚାରିଲେ କି ତମେ କଣ କରୁଛ, ଯୋଉ ଜୁ କିପର ଥିଲେ ସେ ଗ୍ରାଣ୍ଡଫାଦରକୁ ପଚାରିଲେ କି ତମେ ଏଠି କଣ କରୁଛ? ଗ୍ରାଣ୍ଡଫାଦର କହିଲେ କି ମୁଁ ଏଠି ଟିମୋଥି ସହିତ କଥା ହେବା ପାଇଁ ଆଉ ତାକୁ ଦେଖା ହେବା ପାଇଁ ଆସିଛି।
ବଟ୍ ତମେ ତ ସିଏ ନା ଯିଏ ମତେ ଟିମୋଥି ଟାଇମରେ 6 ମାସ ପୂର୍ବରୁ ମୁଁ ଯେତେବେଳେ ଆଣିଥିଲି ଟିମୋଥିକୁ, ତମେ ସେଇ ଟାଇମରେ ଥିଲ ନା? "I haven't been here very long," said the surprised keeper. "Please continue your conversation, but I have never been able to touch him myself. He is always very bad tempered." Okay, ତ ସେ କଣ କହିଲେ କି ଯୋଉ କି ଜୁ କିପରଟା କଣ କହିଲା କି ମୁଁ ଏଇଠି ବହୁତ ଦିନ ହେଲାଣି, ବେଶୀ ଦିନ ହେଲାଣି ଏଠି ଅଛି ସେମିତି ନାହିଁ, ମୁଁ ବହୁତ କମ ଦିନ ହେଲାଣି ଅଛି, ବଟ୍ ମତେ ବହୁତ ସରପ୍ରାଇଜ ଲାଗୁଛି। ତମେ ଏମିତି ତମ କନଭରସେସନ କଣ୍ଟିନ୍ୟୁ କର, ତମେ ଯାହା କଥା ହଉଥିଲ ତା ସହିତ, ସେ ତମକୁ ଯାହା ରେସ୍ପଣ୍ଡ କରୁଥିଲେ ତମେ ହିଁ ଜାଣିଥିବ ଆଉ ତମେ ତାଙ୍କ ସହିତ କଥା ହେଇପାର ଆରାମସେ। ବଟ୍ ୟାର ଏତେ ଖରାପ ଟେମ୍ପର, ମାନେ ଇଏ ଏତେ ରାଗିଟା ଯେ ମୁଁ ଆଜି ଯାଏ ନିଜେ କେବେ ୟାକୁ ଛୁଇଁନି। ବଟ୍ ଦେଖ, ସେ ତମକୁ ଆଲାଉ କରିଦେଇଛି, ତମେ ତାକୁ ଆରାମସେ ତାକୁ ଏମିତି ଗେଲ କରୁଛ, ଏମିତି ତାକୁ ଥାପୁଡ଼ଉଛ, ତାକୁ ଏମିତି କଥା କହୁଛ, ଆଉ ସେ ତମକୁ କିଛି ବି କହୁନି। ତ ତାଙ୍କୁ ଟିକେ ଗେଟ୍ କିପରକୁ ଟିକେ, ଯୋଉ ଜୁ କିପର ଥିଲେ ତାଙ୍କୁ ଟିକେ ଏମିତି ସରପ୍ରାଇଜ ଫିଲ୍ ହଉଥିଲା। ତାପରେ "Why don't you put him somewhere else?" suggested grandfather. Oh, sorry. "Why don't you put him somewhere else?" suggested grandfather. "That leopard keeps frightening him. I'll go and see the superintendent about it." ତ ତାକୁ ସେଇଠୁ ଗ୍ରାଣ୍ଡଫାଦରଙ୍କ ସେ ଟିମୋଥିକୁ ଛୁଆ ଭଳିଆ ପାଳିଥିଲେ, ତ ସେ ସେଇଠୁ ଗେଟ୍ କିପରକୁ କମ୍ପ୍ଲେନ କଲେ କି ତମେ କାହିଁକି ୟାକୁ ଏଇଠି ଏଇ ଯୋଉ ଲିଓପାର୍ଡଟା ଅଛି ୟା ସହିତ କାହିଁକି ରଖିଛ? Because ଇଏ ତାକୁ ବହୁତ ଡରୁଛି। ଯେହେତୁ ଇଏ ଗୋଟେ ଛୋଟଟା ଥିଲା, ଏବେ ତ ବର୍ଷକର ହେଇଛି, ବଟ୍ ଯେତେବେଳେ ଛୋଟଟା ହିଁ ଅଛି ସେ, ତ ସିଏ ସେ ଲିଓପାର୍ଡକୁ ବହୁତ ଡରୁଛି। ବଟ୍ ତମେ ଟିକେ ପ୍ଲିଜ ଟ୍ରାଏ କରିକିନା ୟାକୁ ଆଉ ଗୋଟେ ଅଲଗା କୋଉଠିକୁ ସିଫ୍ଟ କରିଦିଅ। ମୁଁ ଆଜି ହିଁ ଯାଇକି ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେବି। ଓକେ। ତାପରେ grandfather went in search of the superintendent of the zoo, but found that he had gone home early. And so after wandering about the zoo for a little while, he returned to Timothy's cage to say goodbye. It was beginning to get dark. ହଁ, ତ କଣ କଲେ? ତ ଯେତେବେଳେ ସେ କହିଲେ କି ମୁଁ ଯାଉଛି ଏବେ ସୁପରିଟେଣ୍ଡେଣ୍ଟକୁ କହିବି ଆଉ ତାର ଯୋଉ ଲିଓପାର୍ଡ ଅଛି ତା ପାଖରୁ ତାକୁ ହଟେଇକିନା ଆଉ କୋଉ କେଜ ଗୋଟେ ରଖିଦେବେ। ସେଇଠୁ ସୁପରିଟେଣ୍ଡେଣ୍ଟ ପାଖକୁ ଯେତେବେଳେ ଗଲେ, ସୁପରିଟେଣ୍ଡେଣ୍ଟ ନଥିଲେ, ଆବସେଣ୍ଟ ଥିଲେ, ସେଦିନ ଆସିନଥିଲେ, ତ ଶୀଘ୍ର ପଳେଇଥିଲେ। ତ ସେ କଣ କହିଲେ? କହିଲେ ଏବେ ମୁଁ କଣ କରିବି, କଣ କହିବି ଟିମୋଥିକୁ? Because ସେ ତ ଚେଞ୍ଜ ହେଇପାରିଲାନି, ସେ ଯୋଉ ଲିଓପାର୍ଡଟା ସେ ଦୁଷ୍ଟ ହଉଛି, ଟିମୋଥିକୁ ହଇରାଣ କରୁଛି। ତାପରେ ଦେଖିବା, he had been stroking and slapping Timothy for about 5 minutes when he found another keeper observing him with some alarm. Grandfather recognized him as the keeper who had been there when Timothy had first come to that zoo. Okay. ତ ସିଏ କଣ କହିଲେ କି ମୁଁ ନା ଷ୍ଟ୍ରୋକିଂ ଆଉ ସ୍ଲାପିଂ ଟିମୋଥିକୁ 5 ମିନିଟ ହେଲାଣି, ତାକୁ ଏମିତି ଆଉଁସୁଛନ୍ତି, ତାକୁ ଏମିତି ଏମିତି ଥାପୁଡ଼ଉଛନ୍ତି। ଷ୍ଟ୍ରୋକିଂ ମାନେ ଥାପୁଡ଼େଇବା, ସ୍ଲାପିଂ ମାନେ ତ ମାରିବା, ତମେ ସବୁ ଜାଣିଥିବ। ଦେନ୍ 5 ମିନିଟ ହେଲାଣି ସେ ତାକୁ ଏମିତି ଏମିତି କରୁଛନ୍ତି। ବଟ୍ ଯେତେବେଳେ ଆଉ ଗୋଟେ ଗେଟ୍ କିପରକୁ ପାଇଲେ, ସେ ସେତେବେଳେ କଣ କହିଲେ? Grandfather recognized him as the keeper who had been there when Timothy had first come to the zoo. ଯେତେବେଳେ ପ୍ରଥମ ଥର ଜୁକୁ ଆଣିଥିଲେ ଟିମୋଥିକୁ, ସେଇ ଟାଇମରେ ଯୋଉ ଗେଟ୍ କିପର ଥିଲା, ଏବେ ବି ସେ ତାକୁ ହିଁ ଦେଖିବାକୁ ପାଇଲେ। ତ ସେ ସେଇଠୁ ତାଙ୍କ ପାଖକୁ ଡାକିଲେ ଆଉ କଣ କହିଲେ gate keeper? "You remembered me," said grandfather. "Now why don't you transfer Timothy to another cage, away from this stupid leopard?" ତ ସେ କଣ କହିଲେ, ଗ୍ରାଣ୍ଡଫାଦର କଣ କହିଲେ କି ଆରେ ତୁ ମତେ ମନେ ରଖିଛୁ ନାଉ, ଆଉ ଏବେ ତୁ ମତେ କହ କି ତୁ ସେ ଟିମୋଥିକୁ ସେଇଠି କାହିଁକି ରଖିଛୁ? ସେ ଯୋଉ ଷ୍ଟୁପିଡ ଲିଓପାର୍ଡଟା ଅଛି ତାକୁ ବହୁତ ହଇରାଣ କରୁଛି, ତ ତାକୁ ସେଇଠି ରଖେନା, ତାକୁ ଚେଞ୍ଜ କରିନା ଅଲଗା କୋଉଠି ରଖିଦେ। "But sir," stammered the keeper, "it is not your tiger." "I know, I know," said grandfather testily. "I realized he is no longer mine, but you might at least take a suggestion or two from me. I remember your tiger very well," said the keeper. "He died 2 months ago." Okay. ତ ସେଠୁ ଏମିତି ଷ୍ଟାମର କରିବା ମାନେ ଏମିତି ଖଣ୍ଡେ ଖଣ୍ଡେ କିନା କହିବା, ଖନା ୱେରେ କହିବା ଏମିତି। ବଟ୍ ସର୍ ଏମିତି କହିକିନା ଯୋଉ କିପରଟା ସେ ଏମିତି କହିବା ଷ୍ଟାର୍ଟ ହିଁ କରୁଥିଲେ କି କଣ କଣ ହେଇଛି ବୋଲି। କଣ କହିଲେ ସେ ସେଠୁ କି ଏଇଟା ତମ ଯୋଉ ଟାଇଗର ଭାବିକିନା, ଟିମୋଥି ଭାବିକିନା ତମେ ଯୋଉ ତାକୁ ଏତେ ଗେଲ କରୁଛ, ଏଇଟା ତମ ଟାଇଗର ନୁହେଁ ହିଁ, ଏଇଟା ଟିମୋଥି ନୁହେଁ। ଆଉ ମୁଁ ଜାଣିଛି କି ସେ ସେଠୁ କହିଲେ କି ହଁ ହଁ, ମୁଁ ଜାଣିଛି, ମୁଁ ଜାଣିଛି। କିଏ କହିଲେ? ଗ୍ରାଣ୍ଡଫାଦର କହିଲେ କି ହଁ ହଁ, ମୁଁ ଜାଣିଛି, ମୁଁ ଜାଣିଛି, ଏବେ ସେ ଆଉ ମୋର ହେଇକିନା ନାହିଁ, ତମର ହେଇସାରିଲାଣି, ତମର ଟାଇଗର ଏବେ ସିଏ, ବଟ୍ ତମେ ମୁଁ ଯେହେତୁ ତାକୁ ଛୁଆରୁ ପାଳିଛି, ପୋଷିଛି, ବଡ଼ କରିଛି, ତମେ ମୋ ଠାରୁ ଦି ତିନିଟା ସଜେସନ ନେଇପାରିବ, ମୁଁ ତା ବିଷୟରେ ତମକୁ ସବୁ କହିପାରିବି। ତ ସେଇଠୁ ଗେଟ୍ କିପର କହିଲେ କି ନା ନା, ଏଇଟା ହଉଛି ସେଇ ବିଷୟରେ ନୁହେଁ, ଅଲଗା କିଛି ବିଷୟରେ ମୁଁ ତମକୁ କହିବା ପାଇଁ ଚାହୁଁଛି। ଆଉ ସେଇଠୁ ସେ କଣ କହିଲେ କି ମୋର ମନେ ଅଛି ତମର ଟାଇଗରଟା ବହୁତ ଦିନ ପୂର୍ବରୁ ହିଁ ମରିଯାଇଛି, ଆଉ ନାହିଁ। ଏଇଟା କହିଲେ ଗେଟ୍ କିପର। ଆଉ 2 ମାସ ପୂର୍ବରୁ ହେଲାଣି ତମର ଟାଇଗର ଯୋଉ ଟିମୋଥି ସିଏ ଆଉ ନାହିଁ, ଏଇ ଦୁନିଆରେ ହିଁ ନାହିଁ। କେମିତି ଫିଲ୍ ହେଇଥିବ ତାଙ୍କୁ, ଗୋଟେ ଛୋଟ ଛୁଆକୁ ହଷ୍ଟେଲ ଛାଡ଼ିକିନା ଆସିଲା, ତାଙ୍କୁ କେମିତି ଫିଲ୍ ହେଇଥିବ ଭାବ। Died, exclaimed grandfather. ମରିଯାଇଛି? ଗ୍ରାଣ୍ଡଫାଦର ଏମିତି ବିଶ୍ୱାସ କରିପାରିଲେନି, କଣ ମରିଗଲେ କେମିତି? Yes, sir, of pneumonia. This tiger was trapped in the hills only last month and he is very dangerous. କଣ କହିଲେ କି ତାକୁ ନ୍ୟୁମୋନିଆ ହେଇଥିଲା। ନ୍ୟୁମୋନିଆ ହଉଛି ଗୋଟେ ଡିଜିଜ୍। ତ ତାକୁ ନ୍ୟୁମୋନିଆ ହେଇଥିଲା ଯୋଉଟା ଦ୍ୱାରା ଟାଇଗର ମାନେ tiger was trapped in the hills only last month and he is very dangerous. ତାକୁ ନ୍ୟୁମୋନିଆ ହେଇଥିଲା ଆଉ ତାକୁ ନା ଏମିତି ଗୋଟେ ହିଲରେ ନେଇକିନା, ଗୋଟେ ପାହାଡ଼ରେ ନେଇକିନା ଏମିତି ତାକୁ ବନ୍ଧା ହେଇକିନା ରହିଥିଲା, because ସେ ବହୁତ ବେଶୀ ଡେଞ୍ଜରସ୍ ଥିଲା, ବହୁତ ଏମିତି କ୍ଷତି କରିପାରିଥାନ୍ତେ, କିଛି ବି କରିପାରିଥାନ୍ତେ, ସେଇଥିପାଇଁ ଆମେ ତାକୁ ନେଇକିନା ଏମିତି ବନ୍ଦ କରିକିନା ରଖିଦେଇଥିଲୁ। ତ ତାଙ୍କୁ ବାକି ଏବେ ଯାଏ କିଛି ସେମାନେ ନା ଗ୍ରାଣ୍ଡଫାଦର ଏବେ ଯାଏଁ ଜାଣିନଥିଲେ କି ଯୋଉ ଟାଇଗରଟାକୁ ସେ ଆଉଁସୁଛନ୍ତି ସେଇଟା ଆକ୍ଚୁଆଲି ଟିମୋଥି ନୁହେଁ, ଜବକି ଟିମୋଥି ଆକ୍ଚୁଆଲି ମରି ସାରିଲାଣି। Grandfather could think of nothing to say. The tiger was still licking his arm with increasing relish. Grandfather took what seemed to him an age to withdraw his hand from the cage. With his face near the tiger's, he mumbled, "Good night, Timothy," and gave the keeper a scornful look, walked briskly out of the zoo. ହେଲା, ତ ଆମେ ଜାଣିବା ଏଠି ଗ୍ରାଣ୍ଡଫାଦରଙ୍କୁ ସେତେବେଳେ ବହୁତ ଖରାପ ଲାଗିଲା କି ତାଙ୍କର ଟିମୋଥି ନାହିଁ, ବଟ୍ ଏବେ ଯାଏଁ ବି ସେ ଯୋଉ ଟାଇଗରଟାକୁ ସେ ଏମିତି ଥାପୁଡ଼ଉଥିଲେ, ତାକୁ ଆଉଁସୁଥିଲେ, ଏବେ ଯାଏଁ ବି ସେ ତାଙ୍କ ହାତକୁ ଏମିତି ଚାଟୁଛି। ତ ତାଙ୍କୁ ଟିକେ ଏମିତି ହାତ ହଠାତ୍ ଆଣିବା ପାଇଁ ବହୁତ ଖରାପ ଲାଗିଲା। With increasing relish. Relish ମାନେ ହଉଛି ଆନନ୍ଦ। ରିଲିଶ ମାନେ ହଉଛି ଆନନ୍ଦ। ଆନନ୍ଦକୁ ଯେତେ ବେଶୀ ବେଶୀ ସେ ଚାଟୁଥିଲେ ସେତେ ବେଶୀ ଆମକୁ ଆନନ୍ଦ ଫିଲ୍ ହଉଥିଲା। Grandfather looked what seemed to him an age to withdraw his hand from the cage. With his face near the tiger's, he mumbled, "Good night, Timothy," and gave the keeper a scornful look, walked briskly out of the zoo. ହଁ, ତ ସ୍କର୍ନଫୁଲ ମାନେ ହଉଛି ଘୃଣା। ଏଠି ଅଛି ସ୍କର୍ନଫୁଲ। ସ୍କର୍ନଫୁଲ ମାନେ ହଉଛି ଘୃଣା ଆଉ ବ୍ରିସ୍କଲି ମାନେ ହଉଛି ବହୁତ ଶୀଘ୍ର। ଆଉ ଶୀଘ୍ର ସେ ଏମିତି ଉଠିକିନା ଜୁରୁ ପଳେଇଲେ। ତାଙ୍କୁ ବହୁତ ଖରାପ ଲାଗିବା ଷ୍ଟାର୍ଟ ହେଲା, because ସେ ଯୋଉ ଟିମୋଥିକୁ ଭାବିକିନା ଗେଲ କରୁଥିଲେ, ଏଇଟା ହଉଛି ସେଇ ଟାଇଗର ନୁହେଁ, ବଟ୍ ସେ ତାକୁ ଗେଲ କରିଚାଲିଛନ୍ତି ଆଉ ସିଏ ମଜାରେ ତାଙ୍କ ହାତକୁ ଏମିତି ଚାଟି ଚାଲିଛି। ତ ସେ କଣ କଲେ, ଗ୍ରାଣ୍ଡଫାଦର କଣ କଲେ, ହଠାତ୍ ଏମିତି ଧୀରେ ଧୀରେ ତାଙ୍କ ହାତ ବାହାରକୁ ଆଣିଲେ ଭାରି। ଯୋଉ କେଜ୍ ଭିତରେ ପୁରେଇକିନା ତାକୁ ଏମିତି ଟିମୋଥିକୁ ଆଉଁସୁଥିଲେ, ତା ଭିତରୁ ବାହାରିକିନା ଆଣିଲେ ଭାରି ଆଉ ଟାଇଗରର ମୁହଁ ପାଖକୁ ଏମିତି ଯାଇକିନା କହିଲେ ତାକୁ କି ଗୁଡ୍ ନାଇଟ୍ ଟିମୋଥି, ଆଉ keep a scornful look and walked briskly out of the zoo. ହେଲା, ତ ସେ ସେଇଠୁ ତାଙ୍କୁ ନା ଏମିତି ହଠାତ୍ ଗୋଟେ ଏମିତି ଲୁକ୍ ଦେଲେ, ସ୍କର୍ନଫୁଲ ମାନେ ଗୋଟେ ଘୃଣା ଲୁକ୍ ଦେଲେ। କାହାକୁ? କିପରକୁ। ଯୋଉ ଜୁ କିପର ଯିଏ ଥିଲେ ତାକୁ ଗୋଟେ ଏମିତି ହଠାତ୍ ଅନେଇଲେ, ଏମିତି ରାଗିକିନା ଗୋଟେ ଘୃଣା ଭାବରେ ଅନେଇଲେ, because ସେ କହି ବି ନଥିଲେ, ଇନଫର୍ମ ବି କରିନଥିଲେ କି ଟିମୋଥିର ଡେଥ୍ ହେଇଯାଇଛି। ତାପରେ ଶୀଘ୍ର ଶୀଘ୍ର ସେ ଜୁରୁ ବାହାରିକି ପଳେଇଲେ। ଏଠି ସରିଲା। ଆମେ ଏଇଥିରୁ ଆମେ ଜାଣୁଛେ ମୋରାଲ ଅଫ the story କି ଆମେ ଯାହାକୁ ଯେତିକି ଭଲ ପାଇବା ଦବା ନା, ସେ ସେଇ ୱେରେ ଆମକୁ ଭଲ ପାଇବ ଆଉ ସେତିକି ଆମଠୁ ସେମ୍ ହିଁ ଆଶା ହିଁ ସେତିକି ହିଁ ରଖିବ। ଏମିତି ନାହିଁ କି କ୍ଲିୟର ଆକାଶ ଅଛି ବୋଲି, ସରି, ଏମିତି ନାହିଁ କି ତମେ କେହି କିଛି ବି ଗୋଟେ ପେଟକୁ ଆଣିଲ ଭାରି, ଟାଇଗର ବି ହଉ କି ତାକୁ ବି ଆଣିଲ ଭାରି, ତାକୁ ଏମିତି ବହୁତ ଗେଲ କଲ, ବହୁତ ଭଲ ପାଇଲ, ବହୁତ ଏମିତି ରଖିଲ, କେୟାର ଦେଲ, ବଟ୍ ସିଏ ତମକୁ ହଠାତ୍ ଏମିତି ଖାଇଦବ, ସେମିତି ନଥାଏ। ଯେତେ ଯେତେ ତମେ ଯେତେ ଯାହାକୁ ଭଲ ପାଇବା ଦବ, ସେଇ ଅନୁସାରେ ତମକୁ ଭଲ ପାଇବା ରିଟର୍ଣ୍ଣରେ ମିଳିବ। ଓକେ, ଏବେ ଦେଖିବା ଡିଫିକଲ୍ଟ ୱାର୍ଡସ୍।
ସ୍କ୍ରବ୍ ମାନେ ଜୋରସେ ଘଷିବାକୁ ଏମିତି ସ୍କ୍ରବ୍ କୁହାଯାଏ। ପ୍ରୋଫେଟିକ୍ ମାନେ ଭବିଷ୍ୟବାଣୀ। ଷ୍ଟେଡିଲି ମାନେ କ୍ରମାଗତ ଭାବରେ। ପିକିନେସ୍ ମାନେ କୁକୁରର ଏକ ପ୍ରଜାତି। ଫ୍ରେଞ୍ଜିଡ୍ ମାନେ ହେଉଛି ଉନ୍ମତ୍ତ। କ୍ରାକଲିଂ ମାନେ ହେଉଛି ଏକ ଉଚ୍ଚ ସ୍ୱର ହସିବା। ଭିଲାନିୟସ୍ ମାନେ ହେଉଛି ଖଳନାୟକ। କମ୍ପାର୍ଟମେଣ୍ଟ ମାନେ ଟ୍ରେନର ବଗି। ସିଭିଲାଇଜଡ ମାନେ ସଭ୍ୟ। ଷ୍ଟ୍ରାଇପ୍ଡ ମାନେ ଚିହ୍ନା ଥିବା। ଗ୍ରାଉଲ୍ଡ ମାନେ ଏକ ଆକ୍ରମଣାତ୍ମକ ଶବ୍ଦ କରିବା। ସ୍ମାକ୍ଡ ମାନେ ଥାପୁଡ଼େଇବା। ଟିକଲ୍ଡ ମାନେ କୁତୁକାଳିଆ କରିବା। ସ୍ପ୍ରାଙ୍ଗ ମାନେ ଶୀଘ୍ର କିମ୍ବା ହଠାତ୍ ଡେଇଁବା। ସ୍ନାର୍ଲଡ ମାନେ ଏକ ଆକ୍ରମଣାତ୍ମକ ଶବ୍ଦ କରିବା। ରିୟୁନିୟନ ମାନେ ପୁନର୍ମିଳନ। ଷ୍ଟ୍ରୋକିଂ ମାନେ ଥାପୁଡ଼େଇବା। ଷ୍ଟାମର ମାନେ ଖନେଇକି କଥା କହିବାକୁ ଷ୍ଟାମର କୁହାଯାଏ। ନ୍ୟୁମୋନିଆ ମାନେ ଗୋଟେ ପ୍ରକାରର ଦେହ ଖରାପ ହେବା, ଗୋଟେ ଡିଜିଜକୁ ନ୍ୟୁମୋନିଆ କୁହାଯାଏ। ରିଲିଶ ମାନେ ଆନନ୍ଦ। ସ୍କର୍ନଫୁଲ ମାନେ ଘୃଣା। ଆଉ ବ୍ରିସ୍କଲି ମାନେ ହଉଛି ଦ୍ରୁତ ଗତିରେ ଯିବାକୁ ବ୍ରିସ୍କଲି ବୋଲି କୁହାଯାଏ। ଓକେ, ତ ଏଇଠି ସରିଲା ଆମର ଟାଇଗର ଇନ୍ the ହାଉସର ଚାପ୍ଟର। ତମକୁ ଯଦି କିଛି ବି ପ୍ରୋବ୍ଲେମ ଅଛି, ଡାଉଟ୍ ଅଛି, ମତେ ପଚାରି ପାରିବ। ଆଉ ତଳେ କମେଣ୍ଟ ସେକ୍ସନ ଅଛି, ତମେ ଦେଖୁଛ, ସେଇଠି କିଛି ଡାଉଟ୍ ଅଛି ତମର words related, sentence related, paragraph related, Timothy related କିଛି ବି ଡାଉଟ୍ ଅଛି ତ ମତେ ତଳେ ପଚାରି ପାରିବ। ଠିକ ଅଛି, thank you guys ଏତେ ଭଲସେ ଶୁଣିବା ପାଇଁ ଆଉ ଇ ଟ୍ୟୁସନକୁ ସବସ୍କ୍ରାଇବ କରିବା ପାଇଁ। ଠିକସେ ରହିବ, ଭଲସେ ରହିବ, ପାଠ ଠିକସେ ପଢିବ, ନିଜର ନିଜ ପ୍ୟାରେଣ୍ଟସଙ୍କର କେୟାର ନେବ। ଠିକ ଅଛି, ବାଏ ବାଏ।